ସହ ବିବାହ ପଡ଼ିଲା ମହଙ୍ଗା, ଛାଡ଼ପତ୍ର ଦେଲେ ଗାୟିକା। ନିର୍ଯାତନା ଦେଉଥିଲେ ହରର ହିରୋ। ନିଜକୁ ଭିନ୍ନ ଦେଖାଇବା ପାଇଁ ଲୋକେ ଏମିତି କିଛି ଟେକ୍ନିକ୍ ଆପଣାଉଛନ୍ତି, ଯାହାକି ବିଶ୍ୱାସ କରିବା ଅସମ୍ଭବ। ଅଜବ ଗଜବ କାରନାମା ଦେଖାଇ ଚର୍ଚ୍ଚାରେ ଆଜିକାଲିର ଯୁବପିଢ଼ି। କିଛି ମାସ ପୂର୍ବରୁ ଭୂତକୁ ବିବାହ କରି ଚର୍ଚ୍ଚାରେ ଥିଲେ ଜଣେ ବ୍ରିଟେନ ଗାୟିକା। ଏବେ ପୁଣି ଭୂତଟାରୁ ଡିଭୋର୍ସ ନେବା କଥା କହି ଲାଇମଲାଇଟ୍ରେ ଏହି ଚର୍ଚ୍ଚିତ ଚେହେରା। ଲୋକପ୍ରିୟ ବ୍ରିଟିଶ ଗାୟିକା ରକର ବ୍ରୋକାଡେଙ୍କ ଭୟଙ୍କର ଭୂତ ଲଭ୍ ଷ୍ଟୋରି ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆଜ୍ଞା ହଁ, ନିଜର ହରର ଲଭ୍ ଷ୍ଟୋରି କଥା ସୋସିଆଲ ମିଡିଆରେ ସେୟାର କରିଛନ୍ତି ଗାୟିକା। ଏକଦା ବର୍ଷା ରାତିରେ ନିଜ ରୁମ୍ରେ ଜଣେ ଯବାନ ଭୂତଙ୍କ ସହ ବ୍ରୋକାଡେଙ୍କ ପ୍ରଥମେ ଦେଖା ହୋଇଥିଲା, ଆଉ ସେଇଠୁ ଆରମ୍ଭ ହୋଇଥିଲା ଭୟାନକ ପ୍ରେମ କାହାଣୀ। ଦୀର୍ଘ 5 ମାସ ଧରି ଉଭୟଙ୍କ ମଧ୍ୟରେ ସମ୍ପର୍କ ବଢ଼ିବାକୁ ଲାଗିଲା। ଉଭୟ ପରସ୍ପରକୁ ସେହି 5 ମାସ ମଧ୍ୟରେ ଜାଣିବାକୁ ଚେଷ୍ଟା କରିଥିଲେ। ଏହାପରେ ଗତ ବର୍ଷ ହେଲୋୱିନ୍ ଦିନ ପରସ୍ପରକୁ ବିବାହ କରିଥିଲେ ଏହି ପ୍ରେମ ପକ୍ଷୀ। ବିବାହର ଭିଡ଼ିଓ ଇନଷ୍ଟାଗ୍ରାମରେ ଭାଇରାଲ ହୋଇଛି, ଯେଉଁଥିରେ ବ୍ରୋକାଡେ ବ୍ରାଇଡାଲ ଡ୍ରେସ୍ ପିନ୍ଧିଥିବା ନଜର ଆସୁଛନ୍ତି, ଆଉ ତାଙ୍କ ସାମ୍ନାରେ ତଥାକଥିତ ଭୂତ ବୟଫ୍ରେଣ୍ଡ ଛିଡ଼ା ହୋଇଥିବା ବି ଦେଖିବାକୁ ମିଳିଛି। କିନ୍ତୁ ଏବେ ଭୂତ ବୟଫ୍ରେଣ୍ଡକୁ ବିବାହ କରି ଭୁଲ କରିଥିବା ପଶ୍ଚାତାପ କରିଛନ୍ତି ଗାୟିକା ଜଣକ। ସେ କହିଛନ୍ତି, ଯେବେଠାରୁ ସେ ବିବାହ କରିଛନ୍ତି ସେବେଠୁ ତାଙ୍କ ସ୍ଥିତି ଖରାପ ହେବାରେ ଲାଗିଛି। ବିବାହ ପରେ ହନିମୁନରେ ସେ ୱେଲ୍ସର ବେରି ଦ୍ୱୀପ ଯାଇଥିବା ବେଳେ ତାଙ୍କ ଭୂତ ସ୍ୱାମୀ ନିଶାସକ୍ତ ହୋଇ କାଳେ ନିର୍ଯାତନା ଦେଇଥିଲେ। ଗାୟିକାଙ୍କ ପ୍ରତି ସ୍ୱାମୀଙ୍କ ବ୍ୟବହାର ବି ଧୀରେ ଧୀରେ ଖରାପ ହେବାକୁ ଲାଗିଥିଲା। ସେ ଅତ୍ୟଧିକ ପଜେସିଭ୍ ହୋଇପଡ଼ିଥିଲେ। କେବଳ ଏତିକି ନୁହେଁ, ଆମେରିକୀୟ ଅଭିନେତ୍ରୀ ମାର୍ଲିନ୍ ମୁନେରାଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଥିଲେ ତାଙ୍କ ହରର ହିରୋ। ଯାହାପରେ ବ୍ରୋକାଡେ ଭାବିଥିଲେ ଯେ ଭୂତ ସହ ପ୍ରେମ ଆଉ ପରେ ବିବାହ ତାଙ୍କୁ ମହଙ୍ଗା ପଡ଼ିଲାନି ତ? Bureau report, Nandighosh digital.